ଦିଗପହଣ୍ଡିରୁ ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ଲିଙ୍ଗରାଜ ମନ୍ଦିର ଆସିଥିଲେ ପରିବାର ଲୋକେ। ହେଲେ ଆଣିନଥିଲେ ସାଙ୍ଗରେ ଆଖୁ ଖଣ୍ଡିଏ। ଆଉ ଆଖୁ ଖଣ୍ଡିଏ କିଣୁ କିଣୁ ଚଢ଼ିଗଲା ଗାଡ଼ି। ସ୍ୱାମୀ ଆଗରେ ସ୍ତ୍ରୀର ଜୀବନ ବି ଚାଲିଗଲା। ଆଉ ସମସ୍ତେ କହୁଛନ୍ତି, ଆଖୁ ଖଣ୍ଡିଏ ପାଇଁ ସତରେ ସ୍ୱାମୀ ଆଗରେ ସ୍ତ୍ରୀର ଜୀବନ ଚାଲିଗଲା। ଲିଙ୍ଗରାଜ ମନ୍ଦିର ସମ୍ମୁଖ ଉତ୍ତର ଦ୍ୱାର ନିକଟରେ ଏମିତି ଏକ ଅଘଟଣ ଘଟିଛି।
ମୁଁ ଯିବି ବାବୁ, ମୋର କାମ ଅଛି, ମୁଁ ଯିବି। ମୁଁ ସୋମବାର ଦିନ ବାହାରେ ସ୍କୁଲରେ ଯାଇ।
ଚାକିରି ଥିଲା ଆଉ ହଁ ଟିଚର ଅଛି।
ଦର୍ଶକ ବନ୍ଧୁ, ଗତକାଲି ଦୀପାବଳି ଥିଲା। ବଡ଼ ବଡ଼ିଆଙ୍କୁ ଡାକିବାକୁ ଆସିଥିଲେ ସ୍ୱାମୀ ସ୍ତ୍ରୀ। କଥାରେ ଅଛି, ଲିଙ୍ଗରାଜଙ୍କ ସମ୍ମୁଖରେ ବଡ଼ ବଡ଼ୁଆଙ୍କୁ ଡାକିଲେ ପୁଣ୍ୟ ମିଳିଥାଏ। ଆଉ ସେ ପୁଣ୍ୟ ଟିକକ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ପରିବାର ଲୋକଙ୍କୁ ଧରି ପରିବାରର ବଡ଼ ବଡ଼ୁଆଙ୍କୁ ମନେ ପକାଇବା ପାଇଁ, ଡାକିବା ପାଇଁ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ, ଏମିତି ଏକ ଡାକ ଡାକିବା ପାଇଁ ଦିଗ ପହଣ୍ଡିରୁ ଧାଇଁ ଆସିଥିଲେ ଲିଙ୍ଗରାଜ ମନ୍ଦିରକୁ। ହେଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଭୋଗ ଦେଲା ବେଳେ ଏ ଭୋଗରେ କୁଆଡ଼େ ଆଖୁ ନିହାତି ପଡ଼ିବା ଦରକାର। ଆଉ ସେ ଆଖୁ କିଣିବା ପାଇଁ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ସ୍ୱାମୀ ସ୍ତ୍ରୀ ଆଖୁ ବି କିଣୁଥିଲେ। ହେଲେ ଯେତେବେଳେ ମୃତ୍ୟୁ ଜଗିକି ବସିଥିବ, ସେତେବେଳେ କିଏ ବା କ'ଣ କରିପାରିବ? ଦର୍ଶକ ବନ୍ଧୁ, ଆଖୁ କିଣୁ କିଣୁ ବ୍ୟାକ୍ ଗିଅର ପକାଇ ପଛକୁ ମାଡ଼ି ଆସିଲା ଗୋଟିଏ ଗାଡ଼ି। ଆଉ କେହି କିଛି ବୁଝିବା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ସ୍ତ୍ରୀ ସୁଲୋଚନା ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ୱାମୀ ଜୁରିନାଥଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କାଲି ବଡ଼ ବଡ଼ୁଆଙ୍କୁ ଡାକି ଭୁବନେଶ୍ୱରରେ ରହିଥାନ୍ତେ, ଆଉ ଆଜି ପୁରୀ ଯାଇଥାନ୍ତେ। ଆଉ ଖଣ୍ଡିଏ ଆଖୁ ପାଇଁ ସବୁକିଛି ଯେମିତି ଓଲଟପାଲଟ ହୋଇଗଲା। ବଡ଼ ବଡ଼ୁଆଙ୍କୁ ଡାକିବା ପୂର୍ବରୁ ବଡ଼ ବଡ଼ୁଆ ତାଙ୍କ ସ୍ତ୍ରୀଙ୍କୁ ସତରେ ଯେମିତି ଡାକିନେଲେ। ଦର୍ଶକ ବନ୍ଧୁ, କୁହାଯାଉଛି ଗାଡ଼ି ଚାଳକ ଜଣକ ମଦ୍ୟପାନ କରି ବ୍ୟାକ୍ ଗିଅର ପକାଇ ଆଉ ପଛକୁ ନ ଦେଖି ସିଧା ଗାଡ଼ି ଗଡ଼ାଇ ଦେଇଥିଲେ, ଯେଉଁଥିପାଇଁ ଏମିତି ଏକ ବଡ଼ ଅଘଟଣ ଘଟିଗଲା। ଗାଡ଼ି ଚାଳକଙ୍କ ପରିଚୟ ମିଳିଛି, ତାଙ୍କ ନାଁ ହେଉଛି ଗୌତମ ମିଶ୍ର। କିନ୍ତୁ ତାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ତେବେ ସବୁ ଭିତରେ କିନ୍ତୁ ଯାହାର ହଜିଛି ସିଏ ଜାଣିଛି ତାର କ'ଣ ଗୋଟେ ହଜିଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।